Hello friends, welcome to ଓଡ଼ିଆ ଲ ଫାର୍ମ। ଫ୍ରେଣ୍ଡସ୍, ଆପଣମାନେ ବହୁତ ପଚାରୁଥିଲେ କି LLB admission ପାଇଁ କେବେ କ'ଣ ଫର୍ମ ଆସୁଛି, ତାର ସବୁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ସୋ ଅଲରେଡ଼ି ଆମର ଜୁନ୍ 19 ତାରିଖ, ମାନେ ଗତକାଲି, ଆମର ୟୁନିଭର୍ସିଟି ଲ କଲେଜ, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ତରଫରୁ ଅଲରେଡ଼ି ଗୋଟେ ଆଡ଼ମିସନ୍ର ନୋଟିସ୍ ଆସିଯାଇଛି। ଆପଣ ୟୁନିଭର୍ସିଟି ଲ କଲେଜର ୱେବସାଇଟ୍ରୁ ବି ଏଇଟା ପାଇପାରିବେ। ସୋ ୟୁନିଭର୍ସିଟି ଲ କଲେଜ, ଯାହା ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବାଣୀବିହାର, ଭୁବନେଶ୍ୱରରେ ଅଛି। ସୋ 2023-24 ର 3 ବର୍ଷର LLB course ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଲାଷ୍ଟ ଡେଟ୍ ସବମିସନ୍ କେବେ କ'ଣ ରହିଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ କ'ଣ ରହୁଛି, ସେ ଉପରେ ଜାଣିବା ପାଇଁ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ଡାଉଟ୍ ହେଲେ ମୋତେ ଡାଇରେକ୍ଟଲି କମେଣ୍ଟରେ ଆପଣ ଜଣାନ୍ତୁ। So friends, first of all, university ଲ କଲେଜର ଆଡ଼ମିସନ୍ ପାଇଁକି ଟୋଟାଲ୍ ଆମର ନମ୍ବର ଅଫ୍ ସିଟ୍ସ ରହୁଛି 80, 80ଟା ସିଟ୍ ଆଭେଲେବୁଲ୍ ଅଛି। ଏଇଟା ହେଉଛି 2023-24ର ଫର୍ମ କଥା, ଆଡ଼ମିସନ୍ କଥା କୁହାହେଉଛି। ତ ଆ ପାଇଁକି 80ଟା ସିଟ୍ ରହିଛି। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ନା, the candidate must have secured at least 45% marks in general category and 40% marks for SC ST categories aggregate at graduation, plus 3 arts, science, commerce or in any equivalent examination. So ଏ କଲେଜରେ ଆଡ଼ମିସନ୍ ପାଇଁକି ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କ୍ୱାଲିଫାଇ କରିବାକୁ ପଡ଼ିବ। ତାହେଲେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, ଆପଣଙ୍କୁ ଗ୍ରାଜୁଏସନ୍ରେ ଯେକୌଣସି ଷ୍ଟ୍ରିମ୍, ମାନେ +3 ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ +3 କରୁଥାନ୍ତୁ, ତାର ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ମିନିମମ୍ 45%ର ମାର୍କ ସିକ୍ୟୋର କରିଥିବା ଦରକାର ଏବଂ SC ST candidates ମାନେ 40% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ ବା ଏନି ଇକ୍ୱିଭାଲେଣ୍ଟ ଏକ୍ଜାମ୍ରେ। ସୋ ଆର ଆପ୍ଲିକେସନ୍ ପ୍ରୋସିଜର୍ କ'ଣ ରହିଛି? The candidate are required to download the application form and the prospectus from our website www.universitylawcollegebbsr.org.in and send the filled in application form with required document along with application fees rupees 600 only inside of DD drawn in favor of principal, University Law College, Bhubaneswar, payable at Bhubaneswar. So ଆପଣ ୟୁନିଭର୍ସିଟି ଲ କଲେଜ ଭୁବନେଶ୍ୱରର ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଏହା ସହିତ କଲେଜର ପ୍ରସ୍ପେକ୍ଟସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ୱେବସାଇଟ୍ର ଲିଙ୍କ୍ ସେୟାର କରିଦେଇଛି। ଫର୍ମ ଡାଉନଲୋଡ଼୍ କରିସାରିଲା ପରେ ତାକୁ ଫିଲ୍ଅପ୍ କରନ୍ତୁ, ଯାହା ଯାହା ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଅଛି ତାକୁ ରଖନ୍ତୁ। ତାପରେ ଗୋଟେ 600 ଟଙ୍କାର DD ବା ଡିମାଣ୍ଡ ଡ୍ରାଫ୍ଟ ୟୁନିଭର୍ସିଟି ଲ କଲେଜ ପ୍ରିନ୍ସିପାଲଙ୍କର ଫେଭରରେ ଆପଣ ପଠାଇବେ। କେଉଁ ଆଡ୍ରେସ୍ରେ ପଠାଇବେ ସେଟା ବି କୁହାଯାଇଛି। Address in which application form are to be sent ନା, Principal, University Law College, Vanivihar, Bhubaneswar 751010, through speed post only. The application form may be deposit in the office counter. So ଆପଣ ସେ ଯେଉଁ DD with required document with ଆପଣଙ୍କର ଫର୍ମ, ଆପ୍ଲିକେସନ୍ ଫର୍ମକୁ ସ୍ପିଡ୍ ପୋଷ୍ଟ କରିପାରିବେ ଏଇ ଆଡ୍ରେସ୍ରେ ଯେଉଁଟା ଦିଆହେଇଛି, ପ୍ରିନ୍ସିପାଲ, ୟୁନିଭର୍ସିଟି ଲ କଲେଜ, ବାଣୀବିହାର, ଭୁବନେଶ୍ୱର 751010ରେ ଆପଣ ଡାଇରେକ୍ଟଲି ସ୍ପିଡ୍ ପୋଷ୍ଟ କରିପାରିବେ ବା ଟୋଟାଲ ଆପ୍ଲିକେସନ୍ ଫର୍ମ, ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟକୁ ଆପଣ ଡାଇରେକ୍ଟଲି ନେଇକି ଅଫିସ୍ କାଉଣ୍ଟରରେ ବି ଡିପୋଜିଟ୍ କରିପାରିବେ। ଆଭେଲେବିଲିଟି ଅଫ୍ ଆପ୍ଲିକେସନ୍ ଫର୍ମ, କେବେ ସୁଦ୍ଧା ଆପଣଙ୍କୁ ଫର୍ମ ଆସିଯିବ ନା, 22 ଜୁନ୍ ସୁଦ୍ଧା ଆପଣ ୱେବସାଇଟ୍ରେ ଫର୍ମ ପାଇପାରିବେ। ଆପ୍ଲିକେସନ୍ ଫର୍ମ ରିସିଭିଂ ସମୟ ହେଉଛି 22/6 ପରଠୁ, ତାମାନେ 22 ଜୁନ୍ ପରଠୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ ହେବା ଷ୍ଟାର୍ଟ ହେବ। ସମୟ ଅଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ସବମିସନ୍ ରହୁଛି 22 ଜୁଲାଇ, ତାମାନେ ଗୋଟେ ମାସ, 22 ଜୁନ୍ରୁ 22 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ସବମିସନ୍ ରହିବ। 14 days from the date of publication of +3 result. +3 result ବାହାରିବାର 14 ଦିନ ପର ପର୍ଯ୍ୟନ୍ତ ମଧ୍ୟ ଆପଣ କ'ଣ ଫର୍ମ ସବମିଟ୍ କରିପାରିବେ, ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ ଦିନ ଗୋଟେ ଭିତରେ। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ କେବେ ରହୁଛି? ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଡେଟ୍ ଦେଇଦେଇଛନ୍ତି। ଅଗଷ୍ଟ 13ରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିବ, ସଣ୍ଡେ, ଯାହାର ଟାଇମିଂ ରହିଛି 10ଟାରୁ 11ଟା, ଯେଉଁଟାକି ଆମର କଲେଜ କ୍ୟାମ୍ପସ୍ ଭିତରେ ହିଁ ହେବ। ୟୁନିଭର୍ସିଟି ଲ କଲେଜ, ବାଣୀବିହାର, ଭୁବନେଶ୍ୱରର କ୍ୟାମ୍ପସ୍ରେ ହିଁ ହେବ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 13 ଅଗଷ୍ଟରେ, ରବିବାର ଦିନ, ସମୟ 10ଟାରୁ 11ଟା। ଯାହା ବି ମେରିଟ୍ ଲିଷ୍ଟ ଆସିବ, ସେଇଟା ଆପଣଙ୍କର ୱେବସାଇଟ୍ରେ ନେକ୍ସଟ ନୋଟିସ୍ରେ ବାହାର କରାଯିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଆଡ଼ଭୋକେଟ୍ ହେବା ପାଇଁ ଇଚ୍ଛା କରୁଛନ୍ତି ବା LLB କରିବା ପାଇଁ ଇଚ୍ଛୁକ କ୍ୟାଣ୍ଡିଡେଟ୍ସ ମାନେ, ଜଲ୍ଦି 22 ଜୁନରେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରନ୍ତୁ, ତାକୁ ସବମିଟ୍ କରନ୍ତୁ, ଯାହା ବି ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ତାକୁ ମଧ୍ୟ ଦିଅନ୍ତୁ, DD କରନ୍ତୁ ୟୁନିଭର୍ସିଟି ଲ କଲେଜ ପ୍ରିନ୍ସିପାଲଙ୍କ ଫେଭରରେ। ଏ ସମସ୍ତ ପ୍ରୋସେସ୍ ଆପଣ ଭଲକି ଦେଖିକି କରିବେ, ତାକି କିଛି ବି ଯେମିତି ଭୁଲ ନ ହୁଏ, ତାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣ ଦେଇପାରିବେ। ସୋ ଏଇ ଫର୍ମ ସବମିସନ୍ ଉପରେ ଯଦି କିଛି ବି କ୍ୱେରି ରହୁଛି ରିଗାର୍ଡ଼ିଂ this matter, show ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ବହୁତରୁ ବହୁତ ସେୟାର କରନ୍ତୁ, ତାକି ଆପଣଙ୍କର କଲିଗ୍ସ ହୁଅନ୍ତୁ ବା ଫ୍ରେଣ୍ଡସ୍ ହୁଅନ୍ତୁ ବା କଜିନ୍ସ, ଯିଏ ବି LLB ପାଇଁକି ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟୁନିଭର୍ସିଟି ଲ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଏ ମେସେଜ୍ ପାଇପାରିବେ ଏବଂ ଜଲ୍ଦି ହିଁ ଫର୍ମ ଫିଲ୍ଅପ୍ କରିପାରିବେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ଏଭଳି ଲିଗାଲ୍ ଅପଡ଼େଟ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। Thank you.